ସେ ହେଉଛନ୍ତି ଦେଶର ପ୍ରଥମ ନାଗରିକ। ସେ ବିଶ୍ୱର ସର୍ବବୃହତ୍ ଗଣତାନ୍ତ୍ରିକ ରାଷ୍ଟ୍ର ଭାରତର ସର୍ବୋଚ୍ଚ ପଦବୀରେ ଆସୀନ। ଓଡ଼ିଶାର ଆଦିବାସୀ ବହୁଳ ଜିଲ୍ଲା ମୟୂରଭଞ୍ଜ ରାଇରଙ୍ଗପୁରରୁ ଯାଇ ରାଇସିନା ହିଲ୍ର ରାଷ୍ଟ୍ରପତି ଭବନରେ ଅଧିଷ୍ଠିତା ସେହି ମହିୟସୀ ମହିଳା, ଯିଏ ଆଜି ଆମ ସମସ୍ତଙ୍କ ପାଇଁ ପାଲଟି ଯାଇଛନ୍ତି ମହାମହିମ। ହଁ ଆଜ୍ଞା, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଜି ସମଗ୍ର ଦେଶବାସୀଙ୍କ ପାଇଁ ସାଜିଛନ୍ତି ଆଦର୍ଶର ଏକ ଅନନ୍ୟ ଉଦାହରଣ। ହେଲେ ଆମ ସମସ୍ତଙ୍କର ସମ୍ମାନୀୟା ଦେଶର ପ୍ରଥମ ଆଦିବାସୀ ମହିଳା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ବ୍ୟକ୍ତିଗତ ଜୀବନ ବିଷୟରେ ହୁଏତ ଖୁବ୍ କମ୍ ଲୋକ ଜାଣିଥିବେ। ଅନେକ ଦୁଃଖ ଏବଂ ଯନ୍ତ୍ରଣାରେ ପରିପୂର୍ଣ୍ଣ ତାଙ୍କର ଅତୀତ। 2009 ଲୋକସଭା ନିର୍ବାଚନରେ ହାରିବା ପରେ ତାଙ୍କ ଜୀବନରେ ଘୋଟି ଆସିଥିଲା ଦୁଃଖର କଳା ବାଦଲ, ଯାହାକୁ ଅତିକ୍ରମ କରି ଆଗକୁ ବଢ଼ିବା ଜଣେ ସାଧାରଣ ମଣିଷ ପକ୍ଷରେ ଅସମ୍ଭବ ପରି ମନେହୁଏ। 25 ଅକ୍ଟୋବର 2010, ବଡ଼ ପୁଅ ଲକ୍ଷ୍ମଣ ମୁର୍ମୁଙ୍କ ଆକସ୍ମିକ ମୃତ୍ୟୁ, ଯାହା ଭାଙ୍ଗି ଦେଇଥିଲା ଏକ ମାଆର ମନକୁ। ଖାଇବା ପିଇବା ଛାଡ଼ି ଉଦାସ ହୋଇପଡ଼ିଥିଲେ ଦ୍ରୌପଦୀ। ପରିବାର ପରିଜନଙ୍କଠାରୁ ଦଳୀୟ ନେତା ଓ କର୍ମୀ ସମସ୍ତେ ବୁଝାଇଲେ ବି ଏହି ଆକସ୍ମିକ ଶୋକ ଭିତରୁ ବାହାରି ପାରୁନଥିଲେ ସେ। ପୂର୍ବତନ ଉପବାଚସ୍ପତି ପ୍ରହ୍ଲାଦ ଦୋରାଙ୍କ ପରାମର୍ଶ ପରେ ରାଇରଙ୍ଗପୁର ସ୍ଥିତ ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ କେନ୍ଦ୍ରକୁ ଯାଇଥିଲେ ଦ୍ରୌପଦୀ, ଯାହା ତାଙ୍କୁ ଧୀରେ ଧୀରେ ସ୍ୱାଭାବିକ ଅବସ୍ଥାକୁ ଫେରାଇବାରେ ସାହାଯ୍ୟ କରୁଥିଲା। ହେଲେ ସତେ ଯେମିତି ଦୁର୍ଭାଗ୍ୟର ଅନ୍ତ ନଥିଲା। 2 ଜାନୁଆରୀ 2013 ଦୁର୍ଘଟଣାରେ ଦ୍ୱିତୀୟ ପୁତ୍ର ବିରଞ୍ଚି ମୁର୍ମୁଙ୍କ ମୃତ୍ୟୁ, ଯାହା ଥିଲା ତାଙ୍କ ପାଇଁ ଆଉ ଏକ ଶକ୍ତ ଧକ୍କା। ପୁତ୍ର ବିୟୋଗରେ ଭାଙ୍ଗି ପଡ଼ିଥିଲେ ଦ୍ରୌପଦୀଙ୍କ ସ୍ୱାମୀ ଶ୍ୟାମଚରଣ ମୁର୍ମୁ। ଜଣ୍ଡିସ୍ ରୋଗରେ ଆକ୍ରାନ୍ତ ହୋଇ ଭୁବନେଶ୍ୱର କଳିଙ୍ଗ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ହେଲେ ସ୍ୱାସ୍ଥ୍ୟାବସ୍ଥାରେ କୌଣସି ଉନ୍ନତି ହେଉନଥିଲା। 1 ଅଗଷ୍ଟ 2014 ଚିକିତ୍ସାଧୀନ ଅବସ୍ଥାରେ ସ୍ୱାମୀ ଶ୍ୟାମଚରଣ ମୁର୍ମୁଙ୍କ ମୃତ୍ୟୁ, ଯାହା ଥିଲା ଦ୍ରୌପଦୀଙ୍କ ବ୍ୟକ୍ତିଗତ ଜୀବନରେ ଆଉ ଏକ ବଡ଼ ଧକ୍କା। ହେଲେ ଏତିକିରେ ସରିନଥିଲା ତାଙ୍କର ଦୁଃଖ ଯନ୍ତ୍ରଣା। ଏହା ଭିତରେ ବଡ଼ ଭାଇ ଭଗତ ଚରଣ ମୁର୍ମୁଙ୍କ ମୃତ୍ୟୁ ହେବା ସହ ମା ସିଙ୍ଗୋ ଟୁଡୁଙ୍କ ପରଲୋକ ହୁଏ, ଆଉ ବଦଳିଯାଏ ଦ୍ରୌପଦୀଙ୍କ ଦୁନିଆ। ମାତ୍ର ଅଳ୍ପ କିଛି ବର୍ଷ ଭିତରେ ଦୁଇ ପୁଅ, ସ୍ୱାମୀ, ବଡ଼ ଭାଇ ଓ ମା ଜଣେ ପରେ ଜଣେ ସମସ୍ତେ ତାଙ୍କୁ ଛାଡ଼ି ଚାଲିଯାଆନ୍ତି ଆରପାରିକୁ। କେବଳ ଏକମାତ୍ର ଝିଅ ହିଁ ଏବେ ତାଙ୍କ ପାଖରେ। ଏତେ ସବୁ ଦାରୁଣ ଦୁଃଖ ଯେକୌଣସି ମଣିଷକୁ ସହଜରେ ଭାଙ୍ଗିଦେବ। ହେଲେ ଆଧ୍ୟାତ୍ମିକ ମାର୍ଗରେ ଆଗକୁ ବଢ଼ିବା ଭିତରେ ଦ୍ରୌପଦୀ ହୁଏତ ବୁଝିଯାଇଥିଲେ ଜୀବନ ଓ ମୃତ୍ୟୁର ଗୂଢ଼ ରହସ୍ୟକୁ। ଦୁଃଖର ପାହାଡ଼ ତାଙ୍କ ଉପରେ ଭାଙ୍ଗି ପଡ଼ିଥିଲେ ବି ସେ ସତେ ଯେମିତି ହୋଇଯାଇଥିଲେ ସ୍ଥିର ଏବଂ ଅବିଚଳ। ସତେ ଯେପରି ତାଙ୍କର ପରୀକ୍ଷା ନେଉଥିଲେ ଭଗବାନ, କାରଣ ତାଙ୍କୁ ଅପେକ୍ଷା କରି ରହିଥିଲା ଭାରତର ଭବିଷ୍ୟତ। 2015ରେ ଝାଡ଼ଖଣ୍ଡର ରାଜ୍ୟପାଳ ଭାବେ ଅବସ୍ଥାପିତ ହୁଅନ୍ତି ଦ୍ରୌପଦୀ ମୁର୍ମୁ। 2021 ଜୁଲାଇରେ ଏହି ପଦବୀ ଛାଡ଼ିବା ପର୍ଯ୍ୟନ୍ତ ସେ ନିଜ ଦାୟିତ୍ୱକୁ ସୁଚାରୁ ରୂପେ ସମ୍ପାଦନ କରିଥିଲେ। ଆଉ ମାତ୍ର ବର୍ଷକ ପରେ ତାଙ୍କୁ ମିଳିଥିଲା ସବୁଠାରୁ ବଡ଼ ଦାୟିତ୍ୱ। 2022 ଜୁଲାଇରେ ଦେଶର ରାଷ୍ଟ୍ରପତି ଆସନରେ ଅଳଙ୍କୃତା ହୁଅନ୍ତି ଦ୍ରୌପଦୀ ମୁର୍ମୁ। ମହାମହିମଙ୍କ ଈଶ୍ୱର ବିଶ୍ୱାସ ଓ ଆଧ୍ୟାତ୍ମିକ ଚେତନା ତାଙ୍କ ଆଚରଣରେ ହିଁ ଦେଖିବାକୁ ମିଳିଥାଏ। ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ ଭାବେ ଘୋଷଣା ହେଉ ବା ରାଷ୍ଟ୍ରପତି ହେବା ପରେ ନିଜ ମାଟିରେ ପାଦ ଦେବା ଅବସରରେ ମନ୍ଦିର ଯାଇ ପୂଜାର୍ଚ୍ଚନା କରିବାକୁ ଭୁଲି ନଥିଲେ ସେ। ମନ୍ଦିରରେ ଝାଡ଼ୁ ମାରିବା ବେଳେ ତାଙ୍କର ସମର୍ପଣ ଭାବ ସ୍ପଷ୍ଟ ଦେଖାଯାଉଥିଲା। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ ପାଇଁ ଯିବାବେଳେ ମଧ୍ୟ ପୁରୀ ବଡ଼ଦାଣ୍ଡରେ ସେ ଯେଉଁଭଳି ଭାବେ ଗାଡ଼ିରୁ ଓହ୍ଲାଇ ଚାଲି ଚାଲି ଯାଇଥିଲେ, ତାହା ମଧ୍ୟ ସମସ୍ତଙ୍କୁ କରିଥିଲା ଅଭିଭୂତ। ଓଡ଼ିଶାବାସୀଙ୍କ ସମେତ ପୂରା ଦେଶ ଦେଖିଥିଲା ମହାମହିମଙ୍କ ଭକ୍ତି, ଶ୍ରଦ୍ଧା ଓ ସମର୍ପଣ ଭାବନାକୁ। ତାଙ୍କ ଜୀବନର ଦାରୁଣ ଝଡ଼ଝଞ୍ଜା ଭିତରେ ଯେଉଁ ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ତାଙ୍କୁ ଧୈର୍ଯ୍ୟ ଓ ସହନଶୀଳତା ସହ ଆଧ୍ୟାତ୍ମିକ ମାର୍ଗ ଦେଖାଇଥିଲା, ସେଠାକୁ ମଧ୍ୟ ଯିବା ପାଇଁ କେବେ ବି ଭୁଲନ୍ତିନି ସେ।
ଦେଶର ପ୍ରଥମ ନାଗରିକ ହେବା ପରେ ବି ତାଙ୍କୁ ଛୁଇଁ ପାରିନି ସାମାନ୍ୟତମ ଅହଂଭାବ। ପୂର୍ବରୁ ଯେମିତି ଥିଲେ, ଆଜି ବି ଠିକ୍ ସେମିତି ରହିଛନ୍ତି। ସ୍ୱଭାବରେ ବିଲକୁଲ ଏକ ମାଟିର ମଣିଷ, ଯିଏ ସବୁବେଳେ ମା ଆଉ ମାଟି ସହିତ ଯୋଡ଼ି ହୋଇ ରହିବାକୁ ଭଲ ପାଆନ୍ତି। ରାଷ୍ଟ୍ରପତି ହେବା ପରେ ସେ ଯେତେବେଳେ ପ୍ରଥମ ଥର ପାଇଁ ନିଜ ଗାଁ ମାଟିରେ ପାଦ ଦେଲେ, ସେତେବେଳେ ତାଙ୍କୁ ସ୍ୱାଗତ କରିବା ପାଇଁ ଲୋକଙ୍କ ମନରେ ଥିଲା ନାହିଁ ନଥିବା ଉତ୍ସାହ। ବାପଘର ଉପରବେଡ଼ା ଏବଂ ଶାଶୁଘର ପାହାଡ଼ପୁର, ସବୁଠି ଥିଲା ଆନନ୍ଦ ଉତ୍ସବର ମାହୋଲ। ଦ୍ରୌପଦୀଙ୍କ ପ୍ରତି ସମସ୍ତଙ୍କ ମନରେ ଏତେ ସ୍ନେହ ଓ ଭଲ ପାଇବା ଥିଲା ଯେ ଗାଁ ଲୋକେ ତାଙ୍କୁ ଅତି ଆଗ୍ରହରେ ପାଦ ଧୋଇ ଦେଇ ପାଛୋଟି ନେଇଥିଲେ। ଅତି ସାଧାରଣ ଜୀବନଯାପନ ଭିତରେ ଏକ ଅସାଧାରଣ ବ୍ୟକ୍ତିତ୍ୱ ତାଙ୍କୁ ଆଜି ଏକ ସ୍ୱତନ୍ତ୍ର ଆସନରେ ବସାଇଛି। ଦେଶର ସର୍ବୋଚ୍ଚ ସାମ୍ବିଧାନିକ ପଦବୀରେ ଥାଇ ମଧ୍ୟ ତାଙ୍କର ନମ୍ରତା ଓ ସରଳ ସ୍ୱଭାବ ଯୋଗୁଁ ସେ ଆଜି କୋଟି କୋଟି ଦେଶବାସୀଙ୍କ ହୃଦୟରେ ସ୍ଥାନ ପାଇଛନ୍ତି। ପାହାଡ଼ି ଅଞ୍ଚଳର ସାନ୍ତାଳୀ ଝିଅଟି ଆଜି ସଫଳତା ନାମକ ପାହାଡ଼ର ଶୀର୍ଷରେ ବସିଛନ୍ତି। Bureau report, Odisha Bhaskar.